ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପିଏମ ସ୍ୱାମିତ୍ୱ ଯୋଗଦାନର ହିତାଧିକାରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶର 1,71,000 ଇ ପ୍ରପର୍ଟି କାର୍ଡ ବିତରଣ। ଗରିବ ଲୋକଙ୍କ ସଶକ୍ତିକରଣ ପାଇଁ ସରକାର ପ୍ରତିବଦ୍ଧ। ଏବେ ସରକାର ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଅଣଗେଜେଟେଡ ରେଳ କର୍ମଚାରୀଙ୍କ ପାଇଁ ବୋନସ ଘୋଷଣା। 78 ଦିନର ବୋନସ ପ୍ରଦାନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଉପକୃତ ହେବେ 11,56,000 ରେଳ କର୍ମଚାରୀ। ଦେଶରେ କରୋନା ଆରୋଗ୍ୟ ହାର 97.94 ପ୍ରତିଶତକୁ ବୃଦ୍ଧି। 92 କୋଟିରୁ ଅଧିକ ଲୋକଙ୍କର କରାଯାଇ ସାରିଲାଣି ଟିକାକରଣ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ। ସାତୋଟି ମେଗା ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟ ଦ୍ୱାରା ଅନୁମୋଦିତ। ଉତ୍ତରପ୍ରଦେଶ ଲଖିମପୁର ହିଂସାତ୍ମକ ଘଟଣାକୁ ନେଇ ତେଜିଲା ରାଜନୀତି। ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯିବା ପାଇଁ ନିଷ୍ପତ୍ତି ନେଲେ ଉତ୍ତରପ୍ରଦେଶ ସରକାର। ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ରାହୁଲ ଗାନ୍ଧୀଙ୍କ ବୟାନକୁ ଦାୟିତ୍ୱହୀନ ବୋଲି ଅଭିହିତ କଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଲଖିମପୁର ଯିବା ପାଇଁ ରାହୁଲ ଓ ପ୍ରିୟଙ୍କାଙ୍କୁ ମିଳିଲା ଅନୁମତି। ପେଟ୍ରୋଲ ଓ ଡିଜେଲ ପରେ ପୁଣି ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼। ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଏଲପିଜି ସିଲିଣ୍ଡର ମୂଲ୍ୟ ବଢିଲା ଆଉ 15 ଟଙ୍କା। ବର୍ଦ୍ଧିତ ମୂଲ୍ୟ ହେଲା 899 ଟଙ୍କା। ପୂର୍ବରୁ ବଢିଥିଲା ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର। ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବୃଦ୍ଧି। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହେବା ଘଟଣା। ମହାରାଷ୍ଟ୍ର ସରକାରଙ୍କୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କଲା ଏନସିପି। ରାଜ୍ୟରେ 3870 କେଜି ଗଞ୍ଜେଇ, ଏମଡିଏମଏ ଓ କୋକେନ ଜବତ ହେଲାଣି ବୋଲି ମହାରାଷ୍ଟ୍ର ପୋଲିସର ନାର୍କୋଟିକ୍ସ ସେଲର ସୂଚନା। ସଂକ୍ଷେପରେ ରାଜ୍ୟ ଖବର। ଡିଆରଡିଓ ତଥ୍ୟ ଲିକ୍ ମାମଲାର ଖୋଳତାଡ଼ରୁ ମିଳୁଛି ନୂଆ ନୂଆ ତଥ୍ୟ। ଏବେ ବି ଡିଆରଡିଓର କିଛି କର୍ମଚାରୀଙ୍କ ସହ ଚାଟିଂ କରୁଛନ୍ତି ରହସ୍ୟମୟୀ ଯୁବତୀ। ପାକିସ୍ତାନର ଆଇଏସ୍ଆଇଏସ୍ ସହିତ ରହିଛି ଯୁବତୀଙ୍କର ସମ୍ପର୍କ। ଯୁବତୀଙ୍କ ଚାରୋଟି ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ପରିଚାଳିତ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ରାଜଧାନୀ ଭୁବନେଶ୍ୱରରେ ପୁଣି ବଢିଲା ସଂକ୍ରମଣ, ଫେରିଲା କଣ୍ଟେନମେଣ୍ଟ। ଫରେଷ୍ଟ ପାର୍କ ଅଞ୍ଚଳରେ ଏକ ଆପାର୍ଟମେଣ୍ଟ କଣ୍ଟେନମେଣ୍ଟ ଘୋଷିତ, ଆପାର୍ଟମେଣ୍ଟ ସିଲ୍। କରୋନା ସଂକ୍ରମଣ ଆଶଙ୍କାରେ ହେବ ଡିଜିଟାଲ ରାବଣ ପୋଡି। ରାଜ୍ୟରେ ଆଉ 593 ଜଣ କରୋନାରେ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,35,412। କରୋନା ନେଲା ଆଉ ଚାରି ଜଣଙ୍କର ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 8227କୁ ବୃଦ୍ଧି। 10 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ପ୍ରଭାବିତ ହେବା ସମ୍ଭାବନା। ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାଲିଗୁଡା ଅଞ୍ଚଳରୁ ପୁଣି ଜବତ ହେଲା ବାଘଛାଲ, ଜଣେ ଗିରଫ। ଏସଟିଏଫ ପକ୍ଷରୁ ଅଧିକ ତଦନ୍ତ ଜାରି। ରାଜ୍ୟରେ ବାଘଛାଲ ଓ ବଜ୍ରକାପ୍ତା କାତି ବେପାରୀ ସକ୍ରିୟ। କଟକ ରିଙ୍ଗ ରୋଡରେ ଫାଟିଲା ପିଏଚଡି ପାଣି ପାଇପ୍। 30 ଫୁଟ ଉଚ୍ଚକୁ ଉଠିଲା ପାଣି, ରାସ୍ତା ଜଳାର୍ଣ୍ଣବ। ଯାନବାହନ ଯାତାୟାତରେ ବାଧା, କୃତ୍ରିମ ବନ୍ୟା ସୃଷ୍ଟି। ରାଜାବଗିଚା ସିଟି କଲେଜ ପାଖରେ ଫାଟିଲା ପାଇପ୍। କଟକରେ ବ୍ରାଉନ ସୁଗର କାରବାର। 60 ଗ୍ରାମ ବ୍ରାଉନ ସୁଗର ଜବତ କଲା ଦରଘା ବଜାର ପୋଲିସ, ଦୁଇ ଜଣ ଗିରଫ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥିବା ପିତୃପକ୍ଷ ବା ଅପରପକ୍ଷ ବୁଧବାର ଦିନ ମହାଳୟା ଅମାବାସ୍ୟା ଅବସରରେ ଶେଷ ହୋଇଛି। ପିତୃପୁରୁଷଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏକ ପକ୍ଷ ଧରି ଏହା ପାଳିତ ହୋଇଥାଏ। ମହାଳୟା ଅମାବାସ୍ୟା ଅବସରରେ ହିନ୍ଦୁ ଧର୍ମାବଲମ୍ବୀମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ସହ ପିଣ୍ଡ ଦାନ କରିଛନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ମଣିଷ ତାର ଜୀବନ କାଳ ମଧ୍ୟରେ ଦେବଋଣ, ଋଷି ଋଣ ଓ ପିତୃଋଣ ପରିଶୋଧ କରିଥାଏ। ସବୁ ଋଣ ମଧ୍ୟରେ ପିତୃଋଣ ପରିଶୋଧ ହେଉଛି ଶ୍ରେଷ୍ଠ। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପାଳିତ ହେଉଥିବା ପିତୃପକ୍ଷ ହେଉଛି ପିତୃପୁରୁଷଙ୍କ ଉଦ୍ଧାର କରିବାର ପର୍ବ। ପିତୃପକ୍ଷରେ ଦିବଂଗତ ପୂର୍ବପୁରୁଷମାନେ ପିତୃଲୋକରୁ ପୁତ୍ରଲୋକକୁ ଆସିଥାନ୍ତି। ଏହି ଅବସରରେ ଶ୍ରଦ୍ଧା ଓ ସମ୍ମାନର ସହ ସେମାନଙ୍କ ପରିତୃପ୍ତି ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଇଥାଏ। ଦୀପାବଳି ଅମାବାସ୍ୟା ଅବସରରେ ପିତୃପୁରୁଷମାନେ ପୁନର୍ବାର ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପିତୃପକ୍ଷ 15 ଦିନ ସେମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରାଯାଇଥାଏ। ପିତୃପକ୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୃହସ୍ଥମାନେ ତର୍ପଣ କରିବା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଭୋଜ୍ୟ ଉତ୍ସର୍ଗ କରିଥାନ୍ତି। ମହାଳୟା ଅବସରରେ ବହୁ ଗୃହସ୍ଥ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଅଞ୍ଚଳ ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀ ତଟରେ ଶ୍ରାଦ୍ଧ କରି ପିଣ୍ଡଦାନ କରିଥିଲେ। ପୁରୋହିତମାନଙ୍କ ଦ୍ୱାରା ଶ୍ରାଦ୍ଧକର୍ମ ସମାହିତ ହୋଇଥିଲା। ତିଳ ତଣ୍ଡୁଳ ଚକଟା ପିଣ୍ଡ ଆକାରରେ ସମର୍ପଣ କରାଯାଇଥିଲା। ବିଭିନ୍ନ ତୀର୍ଥ ସରୋବରର ପାବଛ ଶ୍ରେଣୀରେ ବସି ରହି ସ୍ଥାନୀୟ ଲୋକମାନେ ମହାଳୟା ଶ୍ରାଦ୍ଧ କରିଥିଲେ। ତୀର୍ଥରାଜ ମହୋଦଧି ତଟରେ ମଧ୍ୟ ଶ୍ରାଦ୍ଧ ଓ ତିଳ ତର୍ପଣ କରାଯାଇଥିଲା। ତେବେ ଅଧିକାଂଶ ଗୃହସ୍ଥ ନିଜ ନିଜ ବାସଭବନରେ ପୁରୋହିତମାନଙ୍କ ଦ୍ୱାରା ଶ୍ରାଦ୍ଧ କରିଥିଲେ। ପିଣ୍ଡଦାନ କରାଯିବା ସହ ପୁରୋହିତମାନଙ୍କୁ ଭୋଜ୍ୟ ଓ ଦକ୍ଷିଣା ଦାନ କରାଯାଇଥିଲା। କରୋନା ସଂକ୍ରମଣ ଆଶଙ୍କାରେ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲା। ଅନ୍ୟ ବର୍ଷ ଭଳି 22 ପାହାଚରେ ଶ୍ରାଦ୍ଧ କର୍ମ କରାଯାଇ ନଥିଲା। ତେଣୁ ଉତ୍ତର ଦ୍ୱାରରେ ଶ୍ରାଦ୍ଧ କରିବା ପାଇଁ ପରିଲକ୍ଷିତ ହୋଇଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଗଡୁ, କୁଶବଟୁ ଓ ପାତ୍ରୀ ଧରି ବହୁ ପୁରୋହିତ ଯଜମାନଙ୍କୁ ଶ୍ରାଦ୍ଧ କରାଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୋ ସରକାର କକ୍ଷର ଶୁଭାରମ୍ଭ ହୋଇଛି। କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ସହ ବୃତ୍ତିଗତ ଓ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ଜନସାଧାରଣ ହିଁ ଶାସନ ବ୍ୟବସ୍ଥାର ମୁଖ୍ୟ ଓ ଗଣତନ୍ତ୍ରର ପ୍ରତିଟି ଅନୁଷ୍ଠାନ ସେମାନଙ୍କ ପାଇଁ ସମର୍ପିତ। ସେମାନଙ୍କୁ ଉତ୍ତମ ସେବା ପ୍ରଦାନ ସହ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ସାମିଲ କରାଯିବ। ବର୍ତ୍ତମାନ ରାଜ୍ୟ ସରକାରଙ୍କ 25ଟି ବିଭାଗର 227ଟି ଯୋଜନା କାର୍ଯ୍ୟକାରୀ ହେଉଛି। ବ୍ଲକ ଓ ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନଙ୍କର ସବିଶେଷ ବିବରଣୀ ରଖାଯିବ ଓ ସେମାନଙ୍କ ମୋବାଇଲ ନମ୍ବର ପଞ୍ଜୀକରଣ କରାଯିବ। ସେମାନଙ୍କ ମେସେଜ ନ ମିଳିଲେ ସେମାନେ 14545କୁ କଲ୍ କରି ପଞ୍ଜୀକରଣ କରିପାରିବେ। ସମ୍ପୃକ୍ତ ହିତାଧିକାରୀଙ୍କ ସହ ମୋ ସରକାର କକ୍ଷରୁ ଯୋଗାଯୋଗ କରାଯାଇ ଉତ୍ତମ ବ୍ୟବହାର ଓ କାର୍ଯ୍ୟ ସମ୍ବନ୍ଧୀୟ ମତାମତ ନିଆଯିବ। ଏହି କକ୍ଷ ପୂର୍ବରୁ ଅନ୍ୟ ଏକ ସ୍ଥାନରେ କାର୍ଯ୍ୟକ୍ଷମ ଥିବାବେଳେ ସମ୍ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଂଲଗ୍ନ କକ୍ଷରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଉକ୍ତ କକ୍ଷରେ 6 ଜଣ ଉଚ୍ଚ ଶିକ୍ଷିତା ଭିନ୍ନକ୍ଷମ ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। ବିଭିନ୍ନ ସେବା ସଂକ୍ରାନ୍ତ ତଥ୍ୟ ନିମନ୍ତେ କାର୍ଯ୍ୟାଳୟ ଖୋଲାଥିବା ସମୟରେ ମୋବାଇଲ ନମ୍ବର 8480156871 ସହ ଜନସାଧାରଣ ଯୋଗାଯୋଗ କରିପାରିବେ। ଏଥିସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନୂତନ ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଭିନ୍ନକ୍ଷମ ଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ଲିଫ୍ଟ, ପାର୍କିଂ ଓ ପାନୀୟ ଜଳ ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ ହୋଇଛି। ଉଦ୍ଘାଟନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଡେପୁଟି କଲେକ୍ଟର ଶ୍ରୀମତୀ ଇତିଶ୍ରୀ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ମନୋଜ କୁମାର ତ୍ରିପାଠୀ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୂଜା ଚାନ୍ଦା ଦାବି କରି ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବା ଓ ହତ୍ୟା ପାଇଁ ଧମକ ଦେବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ବାଲିନୋଳିଆ ସାହିର 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ବି ଭାସ୍କରଙ୍କ ପୁଅ ବି ଗୋରେୟା, ବୟସ 24 ଓ ଡି ଡାନିଶଙ୍କ ପୁଅ ଡି ରବି, ବୟସ 28। ପୋଲିସ ସୂତ୍ରରୁ ପ୍ରକାଶ ଯେ ବି ଗୋରେୟା ଓ ଡି ରବି ସମୁଦ୍ରକୂଳ ଥାନା ଅନ୍ତର୍ଗତ ଆନନ୍ଦ ମେଳାର ବଳରାମ ବେହେରାଙ୍କ ନିକଟକୁ ଆସି 5 ତାରିଖ ଅପରାହ୍ନରେ 5000 ଟଙ୍କା ପୂଜା ଚାନ୍ଦା ଦେବାକୁ ବାଧ୍ୟ କରିଥିଲେ। ସେ ଟଙ୍କା ଦେବାକୁ ଅସାମର୍ଥ୍ୟ ପ୍ରକାଶ କରିବାରୁ ସମ୍ପୃକ୍ତ ଯୁବକ ଦ୍ୱୟ ତାଙ୍କୁ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଯୁବକ ଦ୍ୱୟଙ୍କ ମାଡ଼ରେ ବଳରାମ ବେହେରାଙ୍କ ଓଠ ଫାଟି ଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 385, 386, 323, 506 ଓ 34 ଦଫାରେ 210/2021 ନମ୍ବର ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଯୁବକ ଦ୍ୱୟଙ୍କୁ ଗିରଫ କରାଯାଇ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ବିଶିଷ୍ଟ ସେବାୟତ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଓ ସୁସଂଗଠକ ରବୀନ୍ଦ୍ରନାଥ ପ୍ରତିହାରୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଭିତର ସେବାୟତ ନିଯୋଗର ନୀଳାଦ୍ରି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ପ୍ରତିହାରୀଙ୍କ ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଶ୍ରୀମନ୍ଦିର ସେବାୟତ କୂଳର ଗର୍ବ ଓ ଗୌରବ ଭାବେ ପରିଚିତ ଥିଲେ ସ୍ୱର୍ଗତ ରବି ପ୍ରତିହାରୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ କାର୍ଯ୍ୟବାହ ରୂପେ ସେ ନିଜର ସାଂଗଠନିକ ଦକ୍ଷତା ପ୍ରତିପାଦିତ କରିଥିଲେ। ଜଗନ୍ନାଥ ଚେତନାର ସେ ଥିଲେ ଜଣେ ସୁବକ୍ତା। ମହାପ୍ରଭୁଙ୍କ ଉପରେ ଗବେଷଣାତ୍ମକ ପୁସ୍ତକ ରଚନାରେ ସେ ନିଜକୁ ମଗ୍ନ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ସେବକ ରୂପେ ମହାପ୍ରଭୁଙ୍କ ଜୟଗାଥାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଥିଲା ତାଙ୍କ ଜୀବନର ଲକ୍ଷ୍ୟ। ଏହି ମହାନ ବ୍ୟକ୍ତିତ୍ୱଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଧ୍ୟାନ ମନ୍ତ୍ର ପାଠରୁ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରିବା ସହ ସ୍ୱର୍ଗତ ପ୍ରତିହାରୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଝାଞ୍ଜପିଟା ମଠର ମଠାଧୀଶ ବାବା ସଚ୍ଚିଦାନନ୍ଦ ଦାସଜୀ ମହାରାଜ, ରାଧାବଲ୍ଲଭୀ ମଠର ମଠାଧୀଶ ବାବା ରାମକୃଷ୍ଣ ଦାସଜୀ ମହାରାଜ, ସଂସ୍କୃତି ଗବେଷକ ତଥା ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ମହାସଚିବ ଡକ୍ଟର ନରେଶ ଚନ୍ଦ୍ର ଦାସ, ଡକ୍ଟର କରୁଣାକର ପ୍ରଧାନ, ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ, ବିଶିଷ୍ଟ ଲେଖକ ଅସିତ ନାୟକ ଓ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ସ୍ୱର୍ଗତ ପ୍ରତିହାରୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ପ୍ରତିହାରୀଙ୍କ ସ୍ମୃତିରେ ଏକ ପତ୍ରିକା ଉନ୍ମୋଚିତ ଓ ଲୋକାର୍ପିତ ହୋଇଥିଲା। ଶାନ୍ତିପାଠ କରାଯିବା ସହ ଏହି ଅବସରରେ ଏକ ଭଜନ ସମାରୋହ ଆୟୋଜିତ ହୋଇଥିଲା। ଧରାପୃଷ୍ଠରେ ଶାରଦୀୟ ପାର୍ବଣ ଋତୁରେ ଶୁଭାଗମନ କରିଛନ୍ତି ଦେବୀ ଦୁର୍ଗା। ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ସହସ୍ର କୁମ୍ଭାଭିଷେକ ପରେ ଦେବୀମାନଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ଏଥିପାଇଁ ଶ୍ରୀକ୍ଷେତ୍ରର ଶକ୍ତିପୀଠ ଗୁଡ଼ିକ ହୋଇଉଠିଛି ଚଳଚଞ୍ଚଳ। ସପ୍ତଶତୀ ଚଣ୍ଡୀପାଠ ଓ ଭବାନୀଷ୍ଟକମ ଧ୍ୱନିରେ ମୁଖରିତ ହୋଇଉଠୁଛି ଦେବୀ ପୀଠ। ପ୍ରତ୍ୟହ ଦେବୀଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଉଛି। ଦେବୀ ହେଉଛନ୍ତି ଦୁର୍ଗତି ନାଶିନୀ। ସେ ଦଶ ମହାବିଦ୍ୟା। ସେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଓ କମଳା। ବୁଧବାର ଦିନ ବାସେଳି ସାହିର ଦେବୀ ବାସେଳି ମାତଙ୍ଗିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ମର୍ଚିକୋଟର ମରିଚି ଠାକୁରାଣୀଙ୍କୁ ସିଂହବାହିନୀ ବେଶରେ ସଜ୍ଜିତ କରାଯାଇଥିଲା। ବାଙ୍କିମୁହାଣ ରାମଚଣ୍ଡୀଙ୍କୁ କରାଯାଇଥିଲା ଚନ୍ଦନ ଲାଗି ବେଶ। ଏହି ଦେବୀ ପୀଠ ଗୁଡ଼ିକ ସହିତ ଅଠରନଳା ନିକଟସ୍ଥ ଆଲାମଚଣ୍ଡୀ, ବାଲିସାହିର ବାରାହୀ, ଶ୍ୟାମାକାଳୀଙ୍କ ପୀଠରେ ମଧ୍ୟ ଷୋଳ ପୂଜା ଅନୁଷ୍ଠିତ ହେଉଛି। ଷୋଡ଼ଶ ଦିନାତ୍ମକ ପୂଜା ଉପଲକ୍ଷେ ଦେବୀମାନଙ୍କୁ କରାଯାଉଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଦେବୀ ବିମଳାଙ୍କ ପ୍ରତିନିଧି କାକୁଡ଼ିଖାଇଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କ ସମାଗମ ବୃଦ୍ଧି ପାଉଛି। ପୁରୀ କାଳିକା ଦେବୀ ସାହିସ୍ଥିତ ଦକ୍ଷିଣକାଳୀଙ୍କ ମନ୍ଦିରରେ ଚାଲିଛି ଷୋଳ ପୂଜା। ଏହି ଉପଲକ୍ଷେ ପ୍ରତ୍ୟହ ଦେବୀ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏପର୍ଯ୍ୟନ୍ତ ଦେବୀଙ୍କର ପାରମ୍ପରିକ କୃଷ୍ଣକାଳୀ, ଅନ୍ନପୂର୍ଣ୍ଣା, ନୀଳ ସରସ୍ୱତୀ, ସିଂହବାହିନୀ, ବନଦୁର୍ଗା, ଉଗ୍ରତାରା, ବଗଳା, ନାରାୟଣୀ ଓ ଦଶଭୁଜା ଦୁର୍ଗା ବେଶ ହୋଇସାରିଲାଣି। ଗୁରୁବାର ଦିନ ଦେବୀଙ୍କୁ ହରଚଣ୍ଡୀ ବେଶରେ ସଜ୍ଜିତ କରାଯିବ। ପରେ ପରେ ଦେବୀ ଜୟଦୁର୍ଗା, ରାଜରାଜେଶ୍ୱରୀ ଓ ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେବେ। ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ଦେବୀଙ୍କୁ ସୁନାବେଶ କରାଯିବ। ବିଶ୍ରାମ ଦିବସରେ ମଧ୍ୟ ଦେବୀ ସୁନାବେଶରେ ସଜ୍ଜିତ ହେବେ। ଦଶହରା ଦିନ ଅନୁଷ୍ଠିତ ହେବ ଦେବୀଙ୍କ ଅପରାଜିତା ବେଶ। ଅନ୍ୟ ଦେବୀପୀଠ ଗୁଡ଼ିକରେ ମଧ୍ୟ ପାରମ୍ପରିକ ରୀତିରେ ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେବ।
ଦୁର୍ଗତି ନାଶିନୀ ତୁହି, ବ୍ରହ୍ମନଳୁ ଜନମିଥିଲୁ ମହିଷାମର୍ଦିନୀ ହୋଇ। ଦୁଃଖୀର ଆଜି ସାହା ଭରସା, ଦୁର୍ଗତି ନାଶିନୀ ତୁହି। ପୂଜିଲେ ରାମଚନ୍ଦ୍ର ଦେଲୁ ତୁ ଅଭୟ ବର, ପୂଜିଲେ ରାମଚନ୍ଦ୍ର ଦେଲୁ ତୁ ଅଭୟ ବର। ରାବଣକୁ ଦେଲେ ନାଶି, ସୀତା ଦୁଃଖ ଗଲା ଘୁଞ୍ଚି ଲୋ, ସୀତା ଦୁଃଖ ଗଲା।
ପୂର୍ବତଟ ରେଳବାଇର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ 66ତମ ରେଲୱେ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ବାର୍ଷିକ ପୁରସ୍କାର ବିତରଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଓ ଦକ୍ଷତାପୂର୍ଣ୍ଣ କାର୍ଯ୍ୟ ପାଇଁ ପୁରୀ ଆରପିଏଫ ଆଇଆଇସି ଏ.କେ. ସିଂଙ୍କୁ ଜେନେରାଲ ମ୍ୟାନେଜର ପୁରସ୍କୃତ କରିଥିଲେ। ଅପରାଧୀଙ୍କୁ ଧରିବା, ଯାତ୍ରୀମାନଙ୍କୁ ସହାୟତା ଓ ମାନବିକତାପୂର୍ଣ୍ଣ ଆଚରଣ ପାଇଁ ଶ୍ରୀ ସିଂଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 23 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ପୁରୀ ପୌରାଞ୍ଚଳ ଓ କୋଣାର୍କ ଏନ୍ଏସି ଅଞ୍ଚଳରେ ସର୍ବାଧିକ 6 ଜଣ ଲେଖାଏଁ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳର 21 ନମ୍ବର ୱାର୍ଡରେ ଜଣେ ଓ 31 ନମ୍ବର ୱାର୍ଡରେ 5 ଜଣ ସଂକ୍ରମିତ ହୋଇଥିବା ବେଳେ କୋଣାର୍କ ଏନ୍ଏସିର 10 ନମ୍ବର ୱାର୍ଡରେ 6 ଜଣ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ପୁରୀ ସଦର ବ୍ଲକରେ 3 ଜଣ ସଂକ୍ରମିତ ହୋଇଛନ୍ତି। ଡେଲାଙ୍ଗ ବ୍ଲକର ଧାନକେରା ପଞ୍ଚାୟତରେ ଜଣେ, ଗୋପ ବ୍ଲକର ଗୋପ ପଞ୍ଚାୟତରେ ଜଣେ, କାକଟପୁର ବ୍ଲକର କଣ୍ଟାପଡ଼ା ପଞ୍ଚାୟତରେ ଜଣେ, କଣାସ ବ୍ଲକର ଆଳିବାଡ଼ ପଞ୍ଚାୟତରେ ଜଣେ ଓ ନିମାପଡ଼ା ବ୍ଲକର ଚଅଁରପଦା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ସେହିପରି ପିପିଲି ବ୍ଲକର ନୂଆ ଶାସନ ପଞ୍ଚାୟତରେ ଜଣେ, ସତ୍ୟବାଦୀ ବ୍ଲକର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ଜଣେ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ 23 ଜଣ ସଂକ୍ରମିତ ହୋଇଛନ୍ତି। ଆଶ୍ୱିନ ଅମାବାସ୍ୟା ଅବସରରେ ପରମ୍ପରା ଅନୁଯାୟୀ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି ସମ୍ପନ୍ନ ହୋଇଛି। ପାଲିଙ୍କିରେ ବିଜେ ହୋଇ ଘଣ୍ଟଛତା କାହାଳୀ ସହ ଅମାବାସ୍ୟା ନାରାୟଣ ବାଲିସାହି ଦେଇ ସମୁଦ୍ର କୂଳକୁ ବିଜେ କରିଥିଲେ। ଏହି ଅବସରରେ ଠାକୁରଙ୍କୁ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଅର୍ପଣ କରାଯାଇଥିଲା। ସମୁଦ୍ର କୂଳରେ ପହଞ୍ଚିବା ପରେ ଠାକୁରଙ୍କୁ ଧୂପ ଦୀପ ପ୍ରଦାନ କରାଯିବା ସହ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜାପଣ୍ଡା ଶ୍ରୀଅଙ୍ଗରୁ ମାଳ ନେଇ ସମୁଦ୍ରରେ ସମର୍ପଣ କରିଥିଲେ। ଏହା ଉତ୍ତାରେ ଅମାବାସ୍ୟା ନାରାୟଣ ବଡ଼ ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ହସ୍ତନିର୍ମଲ ଦଣ୍ଡ ତ୍ରିଶୂଳ ଭାଲେ କମଲଧାରିତଂ। ହେ ଶିବପତି ପାର୍ବତୀ ପତି।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଇ ଭାଇ ପକ୍ଷରୁ କର୍ତ୍ତବ୍ୟ 2021 ଅନ୍ତର୍ଗତ ସଂକଳ୍ପ ସପ୍ତାହ 2021 ପାଳନ କରାଯାଉଛି। ଏହି ଅବସରରେ ମଙ୍ଗଳବାର ଅପରାହ୍ନରେ ସ୍ଥାନୀୟ ବଳିଆପଣ୍ଡା ବସ୍ତିରେ ସଂଗୃହୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ପିପୁଲ ଫର ସେବାର ସଦସ୍ୟ ସଦସ୍ୟାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସହରର ବିଭିନ୍ନ ବ୍ୟକ୍ତିଙ୍କ ଘରୁ ବସ୍ତ୍ର ସଂଗ୍ରହ କରାଯାଇ ବସ୍ତି ବାସିନ୍ଦାମାନଙ୍କୁ ତାହା ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସଭ୍ୟ ମାନସ ଦାସଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ଓ ଉପସଭାପତି ସୁରେଶ କର ଯୋଗ ଦେଇଥିଲେ। ନିହାରିକା, ଦୁଷ୍ମନ୍ତ, ଗୌତମ, ସୋମୁ, ରଶ୍ମି ଓ କିରଣ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟା।
ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।